ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଗଣିଆ ବ୍ଲକରେ ପାଠାଗାର ଉଦ୍ଘାଟନକୁ ନେଇ ରାଜନୀତି। ମୁହାଁମୁହିଁ ଶାସକ ବିଜେପି ବନାମ ବିରୋଧୀ ବିଜେଡି। ନୂଆଗାଁ ଏବଂ ଗଣିଆ କଲେଜରେ ନୂଆ ପାଠାଗାର ଉଦ୍ଘାଟନକୁ ନେଇ ଉପୁଜିଛି ଏଭଳି କିଛି ସ୍ଥିତି। ଆନୁଷ୍ଠାନିକ ଭାବରେ ନୟାଗଡ଼ ଜିଲ୍ଲାପାଳଙ୍କର ଅବଗତିରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ଦ୍ୱାରା ପାଠାଗାର ଉଦ୍ଘାଟନ ପାଇଁ ସ୍ଥିର ହୋଇଥିଲା। ଅଥଚ ନିମନ୍ତ୍ରଣ ପତ୍ରରେ ନାଁ ନଥିଲା ଦଶପଲ୍ଲା ବିଜେଡି ବିଧାୟକଙ୍କର। ତଥାପି ତରବରିଆ ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଦଳୀୟ କର୍ମୀଙ୍କୁ ଧରି ପାଠାଗାରଗୁଡ଼ିକ ଉଦ୍ଘାଟନ କରିଦେଇଥିଲେ। ସେହିପରି ଗଣଶିକ୍ଷା ମନ୍ତ୍ରୀଙ୍କର ଗସ୍ତ ସମୟରେ ସମାନ୍ତରାଳ ଭାବରେ ଗଣିଆରେ ବିଜେଡି ଜନସମ୍ପର୍କ ପଦଯାତ୍ରା କରିବା ସହିତ ବାଟ ଓଗାଳିବାକୁ ଚେଷ୍ଟା କରିଥିଲା। ଏହାପରେ ମଡେଲ ପାଠାଗାରକୁ ପୁଣି ଥରେ ଆନୁଷ୍ଠାନିକ ଭାବରେ ସାଂସଦ ଏବଂ ଗଣଶିକ୍ଷା ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଅର୍ଥାତ୍ ଦୁଇ ଦୁଇ ଥର ପାଠାଗାର ଉଦ୍ଘାଟନ ହୋଇଥିବା ବେଳେ ଏହାକୁ ନେଇ ଉପୁଜିଥିଲା ମୁହାଁମୁହିଁ ରାଜନୀତି।
ଯୋଉଟାକି 50 ଲକ୍ଷ ପାଖାପାଖି ଟଙ୍କା ବିଧାୟକ ପାଣ୍ଠିରୁ ଦିଆହେଇଛି ଏବଂ ବହୁ ପୂର୍ବରୁ ତାହା ନିର୍ମାଣ ସରିଛି। ତାକୁ ଆମେ ବିଧିବଦ୍ଧ ଭାବରେ କାଲି ଉଦ୍ଘାଟନ କରିଛୁ। କିନ୍ତୁ ଆଜି ଶୁଣୁଛୁ ଆମେ ଯେ ମାନ୍ୟବର ମନ୍ତ୍ରୀ ମହୋଦୟ ବିଭାଗର ଏବଂ ସ୍ଥାନୀୟ ସାଂସଦ ତାକୁ ଉଦ୍ଘାଟନ କରୁଛନ୍ତି।
ଗାର୍ଲସ ହଷ୍ଟେଲ ଗୋଟେ କରିବା ପାଇଁ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ରହିକିରି ପଢ଼ିପାରିବେ, କିଭଳି ବ୍ୟବସ୍ଥା ହେବ। ତ କଲେଜର ପ୍ରଶାସନ ନିମନ୍ତ୍ରଣ କଲା, ମୁଁ ଆସିଲି। କଲେଜର ପ୍ରଶାସନ ତାଙ୍କୁ ନିମନ୍ତ୍ରଣ କରିଛନ୍ତି ନା ନାହିଁ ସେ ବିଷୟରେ ଶିରୋନାସ୍ତି ଶିରୋପୀଡ଼ା ମୋର ବିଷୟ ନୁହେଁ ସେ।
ଏଠିର ଅନେକ ସମସ୍ୟା ବିଷୟରେ ବି ମୁଁ ଅବଗତ ହେଲି ଏବଂ ମୋ ସହିତ ମାନ୍ୟବର ସାଂସଦ କନ୍ଧମାଳ ସୁକାନ୍ତ କୁମାର ପାଣିଗ୍ରାହୀ ମହାଶୟ ସେ ବି ଉପସ୍ଥିତ ଥିଲେ କି ଏଠି ବି ଆଗାମୀ ଦିନରେ ଆଉ ବି କେମିତି +2 ସାଇନ୍ସ ଷ୍ଟ୍ରିମ୍ ଖୋଲିବା ପାଇଁ ସେମାନେ ବି ନିବେଦନ କରିଛନ୍ତି। ଏଠିରୁ ପ୍ରପୋଜାଲ ଯାଉ, ଆମେ ନିଶ୍ଚୟ ତାକୁ ବି ବିଚାର କରିବୁ।